ମେଡ଼ିକାଲରେ ହଠାତ୍ ଆମେ ତ ହାଉସ୍ କିପିଂ ପିଲା, ତ ଆମେ ଝାଡ଼ୁ ମାରିକି ଆମ ସିଆଡ଼େ କାମ କରିଲା ବେଳେ ଆମ ସାର୍ ଫୋନ୍ ମାରିଲେ, ଏଇଭଳିଆ ମେଡ଼ିସିନ ୱାର୍ଡ଼ରେ ନିଆଁ ଲାଗିଯାଇଛି, ତୁମେ କିଛି ପିଲାଙ୍କୁ ନେଇଯାଅ। ତ ହଠାତ୍ ମୁଁ ପିଲାଙ୍କୁ ସବୁ ଫୋନ୍ ମାରି ହଠାତ୍ ଆସି ଦେଖିଲାକୁ ସେ ଭିତରେ ପଟେ ସବୁ ପେସେଣ୍ଟ ମାନେ ଡର ଭୟରେ ସେମାନେ ଧାଉଁଛନ୍ତି ବାହାରକୁ। ତ ତା ଭିତରେ ଆମ ପିଲାମାନେ ଯାଇକି ସେ ସବୁ ସିଲିଣ୍ଡର ଯେଉଁ ଗ୍ୟାସ୍ ସବୁ ଅଛି, ସେ ଗ୍ୟାସ୍ ବାହାର କରି ତାପରେ ଆସି ଦେଖିଲାକୁ ସେଇଟା ଭିତରେ କିଛି ହେଇନାହିଁ, ବାହାର ପଟେ ମାନେ ମେଡ଼ିସିନ ୱାର୍ଡ଼ ବାହାର ପଟେ ଯେଉଁ ଏସି ଲାଗିଛି, ସେଇ ଏସିରେ ହିଁ ନିଆଁଟା ଲାଗିଯାଇଥିଲା। ତାକୁ ସବୁ ଆମ ଭାଇମାନେ, ସିକ୍ୟୁରିଟି ଭାଇମାନେ କି ଆମର ପିଲାମାନେ ବହୁତ ହେଲ୍ପ କରିକି ତାକୁ ଲିଭେଇଛନ୍ତି। ନା, କାହାର କିଛି ଏଇଭଳିଆ ହେଇନାହିଁ କିଛି ନା, ସେମିତି କିଛି ବଡ଼ ହେଇନି କିଛି।
ମେଡ଼ିକାଲ ସେ ଏସିରେ କିଛି ସର୍କିଟ୍ ହେଇକି ଲାଗିଯାଇଥିଲା ନିଆଁ। ତା ଯେଉଁ ଆମର ଷ୍ଟାଫ୍ ପିଲା ସବୁ ଦୌଡ଼ିକି ଯାଇକି ଆମର ଗୋଟେ ହାଉସ୍ କିପିଂ ପିଲା ଗୋଟେ ଉପରକୁ ଚଢ଼େଇଲୁ। ଚଢ଼େଇଲା ପରେ ତାପରେ ଆମେ ଏଠୁ ଗ୍ୟାସ୍ ଫ୍ୟାସ୍ ସହଯୋଗ କରିକି ନିଆଁଟା ଲିଭି ଯାଇଥିଲା। ତାପରେ ଦମକଳ ଗାଡ଼ି ଆସିଲା। ନା, ବାଇରେ ପଟୁ ଲାଗିଥିଲା। ନାଇଁ, ରୋଗୀ ଫୋଗୀ କିଛି ଅସୁବିଧା, ରୋଗୀରେ କୌଣସି ହେଇନି। ବାଇରେ ପଟୁ ଲାଗିଥିଲା, ଖିଡ଼ିକି ତଳେ ବି ଲାଗିଥିଲା ଗାଡ଼ି। ଆମର ଯେଉଁ ଏସିଟା ଏସବୁ ଲାଗିଥିଲା। ଆମର ହାଉସ୍ କିପିଂ ପିଲା, ଆମର ସିକ୍ୟୁରିଟି ପିଲା ସମସ୍ତେ ଆମେ ସହଯୋଗ କରିକି ଏସି ଖୋଲିକି ଆମେ ନିଭେଇ ଦେଇଥିଲୁ ନିଆଁଟାକୁ।
ନିଆଁ ଲାଗିଲା ଫଳରେ ୱାଚମ୍ୟାନ୍ ଆସିକି ଯେତେବେଳେ ନିଭିବା ପାଇଁ ଚେଷ୍ଟା କଲେ, ସେତେବେଳକୁ ଯେତେବେଳେ ସାଉଣ୍ଡଟା ହେଲା, ସେତେବେଳକୁ ଏଇ ତିନିଟା ରୁମ୍ରେ ସମ୍ପୂର୍ଣ୍ଣ ରୋଗୀ ସହିତ ଯେଉଁ ତାଙ୍କର ଘର ଲୋକ ଥିଲେ ସମସ୍ତେ ଛାନିଆ ହେଇ ବ୍ୟସ୍ତବହୁଳତାରେ ବାହାରକୁ ବାହାରିଗଲେ। ସମସ୍ତେ ଡରିଗଲେ, କିନ୍ତୁ ବହୁତ ସହଯୋଗ କରିଛନ୍ତି ଏଠାକାର ୱାଚମ୍ୟାନ୍ ମାନେ, ବହୁତ ସହଯୋଗ କରିଛନ୍ତି।
ଅଳ୍ପ ସମୟ ଭିତରେ ନିଆଁ ମଧ୍ୟ ଆୟତ୍ତ ହେଇଯାଇଥିଲା ଦମକଳ?
5 ମିନିଟ୍ ଭିତରେ ନିଆଁ ଆୟତ୍ତ ହେଇଥିଲା। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ନିଆଁ ଆୟତ୍ତ ହେଇସାରିଥିଲା।
ଏସିରୁ ହିଁ କେବଳ ନିଆଁ ଯାହାକି ଲାଗିଯାଇଛି?
ଏସିରୁ ହିଁ ଲାଗିଥିଲା ନିଆଁ।
ଆପଣମାନେ ମଧ୍ୟ ସେତେବେଳେ ଏଇଠି ଥିଲେ?
ଏଇଠି ଥିଲେ। ମୁଁ ନିଜ ମୋବାଇଲରେ ବି ଭିଡ଼ିଓ ବନେଇଛି।
ତ ଏବେ ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଅଛି, ଚିକିତ୍ସା ମଧ୍ୟ ଚାଲିଛି?
ହଁ, ଏବେ ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି।
ପରିସ୍ଥିତି ସେତେବେଳେ ଭୟଙ୍କର ଥିଲା, ବହୁତ ଭୟଙ୍କର।
ମାନେ ଭୟରେ ପୁରା ଦୌଡ଼ିକି?
ହଁ, ତ ବହୁତ, ମାନେ ଯେତେବେଳେ ଗୁମଗୁମଟା କି ଜଳିଲା ନିଆଁଟା, ଧୂଆଁ ବାହାରୁଥିଲା, ତାପରେ ନିଆଁ ପୁରା ଜଳିଲା। ଆଉ ଜଳିଲାଙ୍କୁ ତ ହଁ, ଏସିରୁ ସେ ଝରକା ପଟେ ବହୁତ ଜୋର ଜଳେଇଲା।
ରୁମ୍ ଭିତରେ ଜଳୁଥିଲା ନା ବାହାରେ?
ବାହାରେ, ଝରକା ବାହାରେ ଜଳୁଥିଲା। ତ ସେଇ ଭୟରେ ଲୋକ ସବୁ ତ ରୋଗୀ ମୁଗି ସବୁ ଘିନିକି ଗୁଛିକି ପଳେଇଗଲେ।
ୱାର୍ଡ ଭିତରେ ସେମିତି କିଛି ନିଆଁ ମଧ୍ୟ ଲାଗିନଥିଲା?
ନା, ସେମିତି କିଛି ୱାର୍ଡ ଭିତରେ ଲାଗିନାହିଁ।